ଏଟା ବା ଗାଡ଼ି କଟା ହବ।
ଆଉ କୁଆଡେ?
ନା, ହେଇ ଯୋଉ ଗଛ କଟା ହବ, ଗଛ।
ଗଛ ଗଳି ପଡିଛି, ଗଛ କଟା ହବ ନ କହିକି କହୁଛି ଗାଡି କଟା ହବ।
ନା ବା, ପୁରା
ସେଇଟା
ଚୁନା
ଚୁନା ହେଇଯାଇଥାନ୍ତା ଏଇଖିଣି କେତେ ଟଙ୍କା।
କିଛି ଥାନ୍ତା।
ଚୁନା ହେଇନି।
କିଛି ଥାନ୍ତାନି, ମୋର ଗୁଣ୍ଡ କରିଦେଇଥିଲା।
ତାପରେ ରାନ୍ଧୁଛନ୍ତି। ଆମର ଗଛ କଟା ହବ ବୋଲି ଆସିଛନ୍ତି।
କେତେ ପଇସା କଣ ଦେବେ?
ପୁରା ଟାଣି ପାଇଁ ପଳେଇ ପୁରା ଟାଣି ପାଇଁ।
ପୁରା କଣ ହବ?
କୁଟୁ କୁଟୁ ଡାଳ ସବୁ ପୁରା କରାଯାଇଛି।
ସେଇଟା ତ ମାରିଦବ ଶୀଘ୍ର।
ଆସେ।
ଶୀଘ୍ର ହେଇଯିବ। ଏଇ ରହିଥାଅ, ଗାଡିଟା କାଟି ଦିଅନ୍ତୁ ରେ। ନା, ବାଇଚାନ୍ସ ସବୁ ପଡି ପାଡି ଯିବ ଇଆଡକୁ।
ଆମ୍ବ ଗଛ ଟିକେ ଏ ଗଛଟାକୁ ଆକାର କୁଳେନି, ମୁଁ ଦିନେ ଆଇଥିଲି।
ହଁ ପା, କେତେ ବଡ ଗଛଟା।
ଆକାର କୁଳେନି।
ପୁରା ଖାଲି ଗଣ୍ଡି ଠିଆ ହେଇଛି, ତା ଅଗଡା ପୁରା ମୁଡିକି ଖସି ପଡିଛି।
ବେପାରୀ ଅଛନ୍ତି ନା
ଖାଲି ଗଣ୍ଡିଟା ଠିଆ ହେଇଛି, ଆଉ ତାକୁ ପୁଣି ବେପାରୀକି ଡାକିକି ଦବା ପାଇଁ ପଡିବ।
ଏଟା ପୁରା କଟା କଟା ଏଇଠି ପୁରା ମୂଳରୁ କାଟିଦବ।
କୋଉଠୁ?
ହେଇ ମୂଳରୁ ହେଇ ଗଛଟା।
ଏଇଟା କଟା ହବ ନା ହେଟା କଟା ହବ?
ସବୁ ଡାଳ ଗୁଡା ତା ପୁରା ପିସ୍ ପିସ୍ କରିଦବ କାଟିକିରି। ହଁ, ବସିବ ତା ଉପରେ ଡାଳ ଗୁଡାକ।
ଗଡି କରିଦବ, ଗଣ୍ଡେ ଗଡ କରିଦବ, ଆମେ ବସିବୁ।
ଗଡ କରାହବ, ସବୁ ପିସ୍ ପିସ୍ କରାହେଇଯିବ, ଜଳା ହବ ସବୁ। କେତେ ବଡ ଡାଳଟା ଗଳି ପଡିଛି ଆମର ସବୁ, ଆଉ ତାକୁ କଟା ହବ କଟର ମେସିନ। ଗଛ ଉପରେ ଏ ନଡିଆ ଗଛଟାକୁ ବି ତାକୁ ଇଏ କରିଦେଇଛି।
ଭାଙ୍ଗି ଯାଇଛି।
ଟଭା ଗଛଟା ଉପରେ ପଡିଛି। ହେଟା ହଉନି, ଟାଣିଆ ଧରି ଯାଉ।
ଟିକେ ତଳୁ ଟାଣି, ଟିକେ ସାଇଡ୍ ଟିକେ ଟାଣ ଗଳିବ।
ଏ ଆସ୍ତେ ଦେଖିକି। ଏ ଟଭା ଗଛଟା ଆମର ଗଲା ପୁରା।
ଠେକରା ଭଳିଆ ଲାଗିଯାଉ, ସେଟା ବସୁନାହିଁ ସେଇଥିପାଇଁ।
ହଉ, ଟିକେ
ସେଇଟା କାଢି ଆଣିଲା ପରେ ସେଇ ଠେକରାଟା ଯାଇ ମାରିଦେ।
ମୁଁ ପୁରା ଟାଣି ପାଇଁ।
ହଁ, ତ ତ ଏଇପଟୁ ପଳେଇ, ଏଇପଟୁ ଆସି ସେଇଟାକୁ ମାର, ସେଇଟାକୁ ମାର, ସେଇଟା ମାରିଦେ ନା, ଜୁତା ପିନ୍ଧିଦେ, ସେଠି ପଳା।
କୋଉ ଠେକରାଟା?
ଏଇବାଟେ ଯା, ଏଇବାଟେ ଯା, ସେଇଟାକୁ ମାରିଦେ ନା।
ନା।
ଠେକରା ଗୋଟା ଟିକେ କୋଉଟା ଠେକରା? ଏଇଟା।
ଆ ସିଏ ଉପରେ ହେଟି ଯୋଉ ରହି ନାହିଁ, ଆମ୍ବ ଗଛକୁ ଠେକିରେଇଛି।
ସବୁ ଅଛି। ତୋର କୁରାଢି ଅଛି?
ଆଚ୍ଛା।
କୁରାଢି ଅଛି, ଧାର।
ହଉ ଅଛି, ସେ କୁରାଟ ହବ ନା, ଆଣ ଭଲକି।
କୁରାଢିଟା।
ତୁ ଟେକି ନେଇପାରିବୁ ନା? ଯା ନେଇ ଯା ଦେବୁ। ସେଇଟା ହବ ନା? ନା, ବର କୁରାଟଟା ନବ, ଯା ଦେଇଆ। ଭଜା ମୋର ହେଇଗଲାଣି। ସେଠି ଝୋଳ ତରକାରୀଟା ବସେଇଥାନ୍ତି ନା, ଏଇଠି ବସେଇଦେମି ନା। ଚାଲିଛି ଆମର ଗଛ କଟା। ଆମର ଗଛ ଗଡ଼ି ପଡ଼ିଥିଲା, ଆସିଛନ୍ତି କାଟିବା ପାଇଁ, ହେଲା ନାହିଁ, କୁରାଢ଼ ନେଇକିରି କାଟୁଛନ୍ତି। ଆମର ଏଠି ଭଜା ବସିଛି, ଭଜା ହେଇଗଲାଣି, ଭାତ ବି ହେଇଗଲାଣି। ତାକୁ ମୁଁ ଦେଇ ପଳେଇବା।
ବୁଲେଇ ଦବ ଯଦି ଫେର ଆଜବେଷ୍ଟକୁ ପିଟି ଦବ ସେଟା।
ଚାପିଯିବ।
ନା, ଚାପିବନି।
ଠିଆ ହବନି।
ପିଟି ଦବ, ପିଟି ଦବ ଯଦି ମୋର ଆଜବେଷ୍ଟ ଭାଙ୍ଗିଯିବ।
ଦେଖିକିରି କର। ତମେ ଇଆଡ଼ୁ ଘୁଞ୍ଚି ଆସ।
ବୁଝିଲ, ପିଟି ଦବ ଯଦି।
ସେଇ ବଡ଼ ବଡ଼ ଦିଟା ଡାଳ ଆଗେ କାଟିଦେଲା ପରେ ସେଇ ଦିଟା ଠେକରଉଛି। ମେସିନାରୀ ଟାଇଟ୍ ହେଇକି ଅଟକି ଯାଇଛି ନା?
4-5 ଇଞ୍ଚ ଖଣ୍ଡେ ଅଟକି ଯାଇଛି।
ଟିକେ
ସେଇ ଟାଇମରେ ଟାଣିନେ ଦେଖିଆ, ମୁଁ ଯୋଉ ଝୁଙ୍କୁ, ସେଇ ଟାଇମରେ ଟାଣ, ଭାଜି ପାରେ।
ଟାଣୁନା ତମେ।
ତୁ ଟିକେ ଉପରେ ମୁହାଁ କରି ଟାଣ, ବାହାରିଯିବ। ଦେଖ, ଯେତେବେଳେ ଟିକେ ଫାଙ୍କ।
ଚେନ୍ଟା ନା ଅଟକି ଯାଇଛି ସେଠି।
ହଁ, ବାହାରିଛି, ଇଞ୍ଚେ ଖଣ୍ଡେ ବାହାରିଛି।
ଆଉ ଟିକେ ହେଲା କରିକି।
ବାହାରିଛି ନା?
ଦେଖ, ଅଟକି ଯାଇଛି। କଣ ତମେ ଡାଳ କାଟୁଛ?
ଡର ମାଡୁଛି।
କଣ ବେ ପାଗଲା?
ଜୋର ସେ ଆଉ ଆଉ ଜୋର ସେ କରି।
ହଁ।
ଏଇ ପାଖରେ ରହିଲେ।
ବାବା, ଗୁଡୁ ଆମର ଡରିକି ପୁରା ଛାନିଆ ହେଇଯାଉଥିଲା। ଟବା ଗଛଟା ପୁରା ଗଲା ନାଇଁ କି? ଟବା ଗଛ, ନଡ଼ିଆ ଗଛ।
ପଡ଼େନି ସିନା।
ସେଟା।
ସିଆଡ଼ି ଚାଲ।
ଇଏ ଟିକେ ନା କି ନା।
ଲଗେଇଦେ ସାଙ୍ଗେ ସାଙ୍ଗେ।
ଗଛଟା ଠିଆ ହେଇଯାଏ ଖୁଣ୍ଟା।
ମଝିରେ ଫମ୍ପା।
ନା ନା, ଶୁଣୁ, ସେ କୁରାଢି ଏଇଠି।
ପୁରା ଅଗଟା ଭାଙ୍ଗି ଯାଇଛି, ଆଉ କିଛି ନାହିଁ ତାର।
ଏଇଟା ଦେଖିକି ଟିକେ ମାରେ।
ଏ ହାତ କାଟିଯିବ, ହାତ କାଟିଯିବ। ନା ନା, ହାତ କାଟିଯିବ, ଧରନା।
ଚିରି ଖାଲି ଗଡ଼ିବ
10 କିଲୋ ଖଣ୍ଡେ।
ହଁ, 10 କିଲୋ। ନା ନା।
ଫମ୍ପା ଅଛି।
ଏଇ ଦେଖନି ଅନ କିରମ ପାଗଲ କରୁଛି ଅନ।
ବଦମାସ।
କଣ ହେଇଛି ଗୁଡୁ? ଷ୍ଟାର୍ଟ କରାହେଲା ପୁଣି।
ନା।
କଥା।
ଇଏ ସବୁ ତାକୁ ସବୁ
ତାକୁ ସବୁ କରାହଉନି, ଆମେ ସବୁ ଉଠେଇ ଦିଆ ସବୁ। ସେ ସବୁ ଏଇ ୟାଠୁ ବଡ ବଡ ଡାଳିଆ ସବୁ ରୁହେ। ନା, ତା କରିଦେଇଛି, ତା କରିଦେଇଛି, ସେ ଦେଖାଉଛ।
ଏଇଠି ରହିଗଲା, ଏଇ ଯୋଉ ମାର ଏଇଠି।
କୋଉଠି ଅଛି କାଲି?
ଆଉ ଥରେ।
ନାଇଁ, ନା ନା।
ଥରେ ଟିକେ 2 ମିନିଟ୍ ପାଇଁ।
ଆଉ ନା, ଏଗୁଡ଼ା।
ସଇଲା।
ସରିଗଲା କଥା।
ତାର ବହି ସରିଗଲା।
ଖେଳ ଖତମ। ନଡ଼ିଆ ଗଛ କଟା ହବ ପୁଣି। ନଡ଼ିଆ ଗଛକୁ ଚଡ଼କ ମାରି ଦେଇଛି ଦିଟା ନଡ଼ିଆ ଗଛକୁ।
କିଛି ନ ହଉନା ମା ଏମିତି।
ତାଙ୍କ କୁହ ଗାଈଟାକୁ ଖୋଲି ନିଅନ୍ତୁ।
ଗାଈଟା ଉପରେ ପଡିଗଲ। ଭଗବାନ ରକ୍ଷା କଲେ।
କାଇଁ ଟିଆ ପକ୍ଷୀ କାଇଁ ତା ଭିତରେ? ବିଣା ସେ ଚାର ଗଡ଼ ରହିଛି।
ହଁ, ଗୋଟେ ଭିଡ଼ ଥିଲା ପା ପସନ୍ଦ କୋଉଟାରେ ଅଛି ବା?
ହେ ହେ ହେ, ନା କଣ ହେଇ ଆର ଡାଲଟାର 3 ନମ୍ବରଟାର ବୋଧେ।
ବିଳ ଥିଲା, କୁଆଡେ ଗଲା?
ହେଇ ତ ଦଉନାହିଁ ମଝିରେ।
କରି ଗଳନ୍ତି ବାହାରନ୍ତି। ହଁ।
ହେଟା ଦେଖିନି, ଏଇ ପ୍ରଥମ।
ସେଇଠିକି ତାହେଲେ କିଛି ବାହାରିଲାନି କି ଆଉ?
କାଇଁ ଟିଆ କାଇଁ?
ହଁ।
ଅଛନ୍ତି ନା?
କାହାନ୍ତି?
ଦେଖନ୍ତୁ, ଛୁଆ ଯାଇଥିବେ।
ଏଟା ତ ଭାଙ୍ଗିଗଲା, ଏଟା ତ ଭାଙ୍ଗିଗଲା।
ନାଇଁ, ଫୁଟ ନାହିଁ।
ହଁ, ଫୁଟ ଥିଲା, ଗଲା।
ସେ ସେଇ ଯୋଉ ତା ଛାଲି ଗୁଡାକ ଯୋଉ ବାହାରି ଯାଇଛି, ସେଇଟା ଦେଖାଉଥିଲା ବୋଧେ ଫୁଟ ବୋଲି।
ଦି ଜଣ ଆସ, ଦି ଜଣ ଆସ।
ବାବା ପଡିଲା। ସନ୍ଧ୍ୟାବେଳର ଟିଫିନ୍ ବନାଉଛନ୍ତି ଆମର ବାବୁ, ଆଉ ଏଠି ଆମର ଗୁଡୁ ନେଇକିରି ଖାଉଛି। ରାଗ ହେଇଛି ଗୁଡୁ? ରାଗ ହେଇନି ତ? ହଉ, ପାଠ ପଢ଼ୁଥିବୁ ଯା, ଆମେ କରିସାରିକି ନେଇକି ଦମୁ, ଖାଇବୁ। କରୁଥିଲି, ଖାଉଛନ୍ତି। ମୁଁ ଗୋଟେ ଥର କରିଦେଇଛି, ସେ କହିଲେ ମୁଁ ଗୋଟେ ଥର ପକେଇମି। ହଁ, ଏ ହାତର ଧୁଆ ହେଇନାହିଁ, ନେଇକି ଖିଆ ଚାଲିଛି। ମତେ ଦଉନ ଖଣ୍ଡେ।
ମା କଣ କହୁଛି?
ବାପ ପୁଅ ଖାଉଛନ୍ତି ଏଠି, ମତେ ଦଉନାହାନ୍ତି। କଣ ହେଇଛି?
ମତେ ଦଉନାହାନ୍ତି।
ଇଏ ଆସିକି ଆମର ବଡ଼ ଖିଆ ପହଞ୍ଚିଗଲା।
ନବ ମାନେ ଅଧେ ବାସ୍ ଯା।
ଗରମ ଅଛି, ଥଣ୍ଡା କରିକି ଖାଇବା। ଗୁଟୁକୁ ଦେଇଦେ ଗୋଟେ ତାଟିଆ। ଏଇ ବାପା ତାଟିଆ ଦଉଛନ୍ତି, ନେଇଯା ନେଇଯା, ଏଇ ତାଟିଆ ନେଇଯା, ଖାଇବ। ଗୁଟୁ ନେଇଯା।
ତୁ ନେଇଯା।
ହଁ, ଯା ଯା ଯା, ନେଇକି ପଳେଇ ଯା, ନେଇକି ପଳେଇ ଯା। ଚନ୍ଦନ ଆସିଥିଲା ଆମର, ତାଟିଆରେ ନେଇକି ଗଲା। ଆମର ଦି ଭାଇ ନେଇକି ଗଲେ। ଯାଅ ଖାଇବ, ଯାଅ ସେଠି ବସିକି। ମତେ ଖୋଇ ଦଉଛନ୍ତି। ଶେଷ ହେଇଗଲା ନା? ଦେଖନ୍ତୁ, ଥାଳି ପୁରା ଶେଷ। ଦଉନ, ମୁଁ ନଉଡୁଛି, ଦିଅ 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 ଦିଅ, ମତେ ଦିଅ, ମୁଁ ନଉଡି ଦଉଛି। ପକାଇବା ତ ହାତ ଧୁଆ ହେଇନି। ଚାଲି ଆସିଲା ପକୁଡ଼ି। ଖାଇସାରିଲେଣି ତାଟି ତାଟି ଦି ଜଣ। ଆଉ ଇଏ ହେଲା ଆମ ପାଇଁ ପକୁଡ଼ି। ଆମର ଭାଗ ହେଇଯାଇଛି, ଆମର ଗୁଡୁର ମୋର। ଇଏ ବଡ଼ ଖିଆଟା, ତାକୁ ଦିଆ ହେଇଛି, ସେ ଟାଣିକିରି ତାଟିଏ ତାଟିଏ ଲେଖା ଖାଇସାରିକି ବାବୁ ଧରିକି ବସିଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ହେଲା?
ମତେ ଭଲ ଲାଗୁନି।
ହଁ, ଭଲ ଲାଗୁନି। ବ୍ୟାଟ୍ ବଲ୍ ଖେଳିକି ଦିନ ସାରା ଡିଆ ମାରୁଛୁ। ଖାଇଦେଇକି ଅଳ୍ପ ସମୟ ପାଠ ପଢ଼, ତାପରେ ହେଉଛି ଶୋଇପଡ଼ିବୁ।